ଶୁଣ, ଶିମିଳି କ'ଣ ହେଇଛି କ'ଣ ନାହିଁ ସେଟା କହିଲେ କିଛି ଲାଭ ନାହିଁ। ମୁଁ ଚାହୁଁଛି ମୋର ଦର୍ଶକମାନେ ଆସନ୍ତୁ ଫିଲ୍ମ, ଆପଣମାନଙ୍କର ନିକଟବର୍ତ୍ତୀ ଯେଉଁ ଫିଲ୍ମ ଘର ଅଛି, ଫିଲ୍ମ ହଲ୍ ଅଛି, ଆସନ୍ତୁ ଫିଲ୍ମ ଦେଖିକି ଯାଆନ୍ତୁ, ତାପରେ କହିବେ ଶିମିଳି ଭଲ ହେଇଛି ଖରାପ ହେଇଛି। ନିଜ ମୁହଁରେ ନିଜର ପ୍ରଶଂସା କରିବାଟା ଠିକ୍ ନୁହଁ। ଆଉ ଫିଲ୍ମ ତ ମୁଁ କହିବି ବହୁତ ବଢ଼ିଆ ହେଇଛି। ଆଉ ମୋ ଦର୍ଶକମାନଙ୍କୁ ଯେମିତି ଖୋଜୁଥିଲେ, ଯେମିତିଆ ଫିଲ୍ମ ଚାହୁଁଥିଲେ, ସେଇଭଳିଆ ମୁଭିଟା କରାଯାଇଛି। ଆଉ ପୁରା ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପୁରା ଫୁଲ୍ ହେବ। ଆଉ ଆଜିରେ ଏତିକି କହିବି, ଯେହେତୁ ଆମର ଶିମିଳିପାଳର ଯେଉଁ ଜଙ୍ଗଲକୁ ନେଇ କରାହେଇଛି, ଜଙ୍ଗଲକୁ କ'ଣ ପାଇଁ କରାହେଇଛି? ଯେହେତୁ ଜଙ୍ଗଲର ଯେଉଁ ନଷ୍ଟ ହେଇଯାଉଛି, ଆଉ ସବୁ ଜଙ୍ଗଲ କାଟିକିରି ପଦା କରିଦେଉଛନ୍ତି, ବାହାରେ ବିକ୍ରି କରିଦେଉଛନ୍ତି। ଆମର ଯେମିତିକି ଜୀବଜନ୍ତୁମାନେ ତାଙ୍କ ଘର ହେଉଛି ଜଙ୍ଗଲ। ଯଦି ଆମେ ଜଙ୍ଗଲ କାଟିବା, ସିଏ ରହିବ କେଉଁଠି? ସେ ଲାଷ୍ଟକୁ ଆମ ଟାଉନକୁ ପଶିଯାଉଛନ୍ତି, ଗାଁ ଭିତରେ ପଶିଯାଉଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି, କାମୁଡ଼ା କାମୁଡ଼ି କରୁଛନ୍ତି ଜଙ୍ଗଲ କାଟିବା ଦ୍ୱାରା। ଆମକୁ ଜଙ୍ଗଲକୁ କାଟିବାର ନାହିଁ। ଆମେ ଯଦି କାଟିବା, ଯେଉଁ ଗଛ ଗୁଡ଼ାକ ଦରକାର ମାନେ ଆସୁନାହିଁ, ବଞ୍ଚିନି, ମରିଯାଇଛି, ସେ କାଠ ଆମେ ନେଇପାରିବା, ଜାଳିପାରିବା। କିନ୍ତୁ ଜିଅନ୍ତା ଅବସ୍ଥାରେ ଆମେ ଯେଉଁ ମେସିନ୍ ଲଗେଇକି କଚ କଚ କରି କାଟି ଦେଉଛେ ଆଜ୍ଞା, ଯେମିତି ଆମର ଜୀବନ ଅଛି ସେମିତି ଗଛମାନଙ୍କର ବି ଜୀବନ ଅଛି। ସିଏ ବି ଯେମିତି ଆମେ ଆହାର ନେଉଛୁ, ସେମାନେ ବି ସେମିତି ଆହାର ନେଉଛନ୍ତି, ପବନ ନେଉଛନ୍ତି। ଆଉ ଗଛ ଦ୍ୱାରା ଆମେ ଭଲ ନିଶ୍ୱାସ ପ୍ରଶ୍ୱାସ ଆମେ ପାଉଛେ। ମୁଁ ଜଙ୍ଗଲ ପ୍ରେମୀ ଅଛି। ମୋ ଛାତ ଉପରେ ମୁଁ ଗଛ ଲଗେଇଛି। ଆସନ୍ତୁ ଦେଖିବ, ମୋ ଛାତରେ ମୁଁ ଗଛ ଲଗେଇଛି। ମାନେ ବେଶୀ ବଡ଼ ବଡ଼ ନାହିଁ, ଛୋଟିଆ ଛୋଟିଆ ଫୁଲ ଗଛ, ସଜନା ଗଛ, ଆଉ ତାପରେ ବାଇଗଣ ଗଛ। ଏଇଟା ଅଳ୍ପ ଜଷ୍ଟ ଯେଉଁ କୁହନ୍ତିନି, ଏଇଟା ଟ୍ରେଲର, ପୁରା ଫିଲ୍ମ ବାକି ଅଛି। ଇଏ ଏଥିରେ ମୁଁ ଜମା ଶାନ୍ତି ନାହିଁ। ମୁଁ ଚାହୁଁଛି ଦର୍ଶକମାନେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଯେମିତି ଦେଖୁଥିଲେ ଓଡ଼ିଆ ଫିଲ୍ମ ଆସିଲେ ଯେଉଁ ମନ ଭିତରେ ଯେଉଁ ଆଗ୍ରହ ଆସୁଥିଲା, ହାଇ ଫିଲ୍ମ ଆସୁଛି ଶିମିଳି, ହେଇ ଯିବା ଯିବା। କିନ୍ତୁ ଏବେ ଆଉ ସେ ନାହିଁ। ଶିମିଳି ଗୋଟେ କ'ଣ ହେଇଥିବ ବୋଲି ଆଉ ହଁ ଦେଖିବା ଯିବା ଆଉ। ନାଇଁ ନାଇଁ ନାଇଁ, ଇଏ ଯେଉଁଟା ଦେଖନ୍ତି ଆକୁ, ଇଏ ଖାଲି ମାନେ କହିଲି ବା ଟ୍ରେଲର, ପୁରା ଫିଲ୍ମଟା ଭିତରେ ଅଛି। ଆହୁରି ବଢ଼ିଆ ବଢ଼ିଆ ସବୁ ଫଟୋ ଅଛି, ଦେଇନାହାନ୍ତି। ଏଇଟା ଜଷ୍ଟ ଖାଲି ସେ ସିମ୍ପଲ୍ ଟିକେ ଛୁଙ୍କ ଦିଆଯାଇଛି, ମସଲାଟା ପୁରା ଭିତରେ ଅଛି। ଯଦି ଆମ ଉତ୍ତମ ଭାଇ ଥାନ୍ତେ, ସିଏ ବି ଆସିଥାନ୍ତେ ଏଇଠିକି, ଇଏ କରିଥାନ୍ତେ। ଯେହେତୁ ଏବେ ସେ ନାହାନ୍ତି ନୁହନ୍ତି, ସିଏ ଅଛନ୍ତି, ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି ଆଉ ସବୁବେଳେ ଥିବେ, ରହିବେ। ଆଉ ଏତିକି ଆମେ ଉତ୍ତମ ଭାଇ ଭଳିଆ ଗୋଟେ ଉତ୍ତମ ମଣିଷକୁ ଆମେ ମିସ୍ କରିଛୁ। ଆଉ ଏମିତିଆ ମଣିଷଟେ ଆଉ ମିଳିବା ବହୁତ କଷ୍ଟ। ତଥାପି ସମସ୍ତଙ୍କୁ ତ ସମସ୍ତଙ୍କୁ ଜୀବନର ନିଜ କର୍ମ କରି ଯିବାକୁ ହେବ। କାରଣ ସମସ୍ତେ ଏଠି କଳାକାର ସବୁ ଅଭିନୟ, ଆମେ ଯେତିକି ବି ଏବେ ଆମେ ସମସ୍ତେ ଅଛେ, ଆପଣମାନେ ହୁଅନ୍ତୁ ନା କାହିଁକି, ସେଇ ଜଣେ ସିଏ ରଚଉଛି ଆମ ସମସ୍ତଙ୍କୁ, ସିଏ ହେଲା ମେନ୍ ଡାଇରେକ୍ଟର। ଯାହା ସିନ୍ ଯେତେବେଳେ ସରିବ ସିଏ ଡାକିବ। ସେଥିପାଇଁ ଉତ୍ତମ ଭାଇଙ୍କର ଆମେ ଚାହୁଁଥିଲୁ ଆଉ କେତେଦିନ ଉତ୍ତମ ଭାଇ ଆମ ସାଙ୍ଗେ ଟିକେ ଥାନ୍ତେ, ତାଙ୍କର ସେ ଯେଉଁ ଆଶୀର୍ବାଦ ଭଲ ପାଇବା ଟିକେ ଆଉ ପାଇଥାନ୍ତୁ। କିନ୍ତୁ ଭଗବାନ ଶୁଣିଲେନି ଆମ ଡାକ, ଅଧା ରହିଗଲା। ଯାହା ବି ହଉ, ଯେତିକି ହଉ, ଆଉ ଆମେ ଚେଷ୍ଟା କରିବା ଏ ଯେଉଁ ଫିଲ୍ମଟି ଆସୁଛି ଏଇଟା ବି ଲୋକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଗରୁ ତ ବାହାଘର ସିଜିନ୍ ଚାଲିଛି, ବାହାଘର ହେଉଛି, ଏଇଟା କିଛି ଗୋଟେ ନୂଆ କଥା ନୁହଁ। ଆଉ କିଛି ଦିନ ପରେ ଦେଖିବେ ସଂସାର ସମସ୍ତଙ୍କର ବାହାଘର ହେଉଛି। ବାହାଘର କାହାର ବନ୍ଦ ନାହିଁ, ବାହାଘର ଚାଲିଛି। ଆଉ ଏଇଟା କିଛି ଗୋଟେ ଇଏ ନୁହଁ। ତାଙ୍କ ଭାଗ୍ୟରେ ଅଛି ବାହା ହେବା ପାଇଁ, ସିଏ ବାହା ହେଲେ କିଛି ନାହିଁ। ମୋ ଭାଗ୍ୟରେ ଯଦି ଥିବ ମୁଁ ବି ଏଇଠି ଗୋଟେ କାହାକୁ ହେଇପାରେ। ଆପଣମାନେ ରେଡ଼ି ଥାଆନ୍ତୁ। ଆପଣମାନେ ଦେଖନ୍ତୁ, ଏଇଟା ଯେହେତୁ ସମସ୍ତଙ୍କ ମୁଣ୍ଡ ଭିତରେ ରହିଯାଇଛି, ଯେଉଁ କପି କଥା କହୁଛନ୍ତି ତ ନା, ଏଇଟା ଆମର ପୁରା ମାନେ ନିଶ୍ଚିତ ସତ କାହାଣୀକୁ ନେଇକି କରାଯାଇଛି। ଏଇଟା ତା ଭିତରେ ସେମିତି କିଛି ନାହିଁ। ଯଦି ଆପଣମାନେ ଦେଖିଲା ପରେ କହିବେ, କାରଣ ଆପଣମାନେ ତ ଆମଠୁ ବହୁତ ସିନିୟର ଜୁନିୟର, ବହୁତ ଦେଖୁଛନ୍ତି ଫିଲ୍ମ, ଆପଣଙ୍କର ଅଭିଜ୍ଞତା ଆମଠୁ ଅଧିକ ଥିବ ଦର୍ଶକମାନଙ୍କର। କାରଣ ସେମାନେ ହେଉଛନ୍ତି ଦେଖୁଛନ୍ତି, ଭୁଲ ବାହାର କରନ୍ତି ସେମାନେ।